ଆଜିର ସବୁଠୁ ବଡ଼ ଅପଡ଼େଟ୍ ରହିଛି, ଯାହାକି ସମସ୍ତ ଶିକ୍ଷକମାନଙ୍କ ପାଇଁ ବହୁତ ବହୁତ ଉପଯୋଗୀ ଏବଂ ଶିକ୍ଷାର୍ଥୀ ଏବଂ ଅଭିଭାବକମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି ଆଜିର ଭିଡ଼ିଓ। ଚାଲନ୍ତୁ ଦେଖିନେବା ଭିଡ଼ିଓରେ ଆଜି କ'ଣ ରହିଛି। ଭିଡ଼ିଓରେ ଆପଣମାନେ ପାଇବେ ଆଜି ଯେଉଁ ପିଲାମାନଙ୍କର କୁଇଜ୍ ଟେଷ୍ଟ ହେବ, ଯାହାକି ଆପଣଙ୍କର ରିଲେଟେଡ୍ ଟୁ ଫିଟ୍ ଇଣ୍ଡିଆ, ଏବଂ ତା ସହିତ ଆପଣ ପାଇବେ କଲେଜ ଖୋଲିବା କଥା, କେବେ ଖୋଲିଛି କଲେଜ ଏବଂ ଆଶାୟୀ ଶିକ୍ଷକମାନଙ୍କର ପ୍ରତିବାଦ କେମିତି ଚରମ ରୂପରେ ପହଞ୍ଚିଛି ଏବଂ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ତା ବିଷୟରେ ଆମେ ଅଲରେଡ଼ି ଅନ୍ୟାନ୍ୟ ବିଷୟଗୁଡ଼ିକୁ ମଧ୍ୟ ଆମେ ଆଜି ଆଲୋଚନା କରିବା। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ channel All in Education Born to Educateକୁ। Friend, ଯେଉଁ ଫାଷ୍ଟ ଲେଟରଟି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଯାହାକି ରହିଛି Odisha School Education Programme Authority OSEPA ତରଫରୁ ଏବଂ ଲେଟରଟି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷାଧିକାରୀ ଏବଂ ସମସ୍ତ ପ୍ରିନ୍ସିପାଲମାନଙ୍କୁ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର। ଏଠି ଆପଣଙ୍କର ଯେଉଁ ଅପଡ଼େଟ୍ଟି ଦିଆଯାଇଛି, ଲେଟରଟି ଦିଆଯାଇଛି, ଲେଟରର ଡେଟ୍ ଆପଣଙ୍କର ରହିଛି 26/7/2021ର ଏବଂ ଲେଟରର ନମ୍ବର ରହିଛି ଆପଣଙ୍କର 6306। ଲେଟରଟି ଲେଟ୍ ହେଇଥିଲେ ମଧ୍ୟ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, କାହିଁକିନା କୁଇଜ୍ ଟେଷ୍ଟ କରାଯିବ, ଯାହାକି ଅଗଷ୍ଟ ମାସରେ ହେବାକୁ ଯାଉଛି। ଏବଂ ଏଠି ଯେଉଁ ସବଜେକ୍ଟ ଆପଣଙ୍କର ରହିଛି Organisation of Fit India Quiz in the schools of the state, ଅର୍ଥାତ୍ ରାଜ୍ୟର ସମସ୍ତ ସ୍କୁଲ ଗୁଡ଼ିକରେ ଫିଟ୍ ଇଣ୍ଡିଆ କୁଇଜ୍ ଅନୁଷ୍ଠିତ କରାଯିବ ଏବଂ ଏଥିପାଇଁ ମଧ୍ୟ ରିଫରେନ୍ସ ଲେଟର ଯାହାକି ଆପଣଙ୍କର 17/6/2021ରେ ପଡ଼ିଛି। ଏଠି ଆପଣଙ୍କର ଡିଟେଲ୍ସ ଦିଆଯାଇଛି କି I am enclosed here with the letter received from the Additional Secretary, Government of School and Mass Education Department regarding commencement of Fit India Quiz from August 2021. August 2021ରେ କେମିତି ଫିଟ୍ ଇଣ୍ଡିଆ କୁଇଜ୍ ଟେଷ୍ଟ କରାଯିବ ସେ ବିଷୟରେ ଦିଆଯାଇଛି ଏବଂ ଯେଉଁ ଟାଇମଲାଇନ୍ ରହିଛି ତା ମଧ୍ୟ ଏଠି ଡିକ୍ଲାରେସନ୍ ଦିଆଯାଇଛି। ତାପରେ ଆମେ ଯିବା ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ଆପଣଙ୍କର ରହିଛି ଏଇ ଯେଉଁ ଅପଡେଟ୍ ଆପଣ ଦେଖୁଛନ୍ତି, ଆଶାୟୀ ଶିକ୍ଷକମାନଙ୍କର ପ୍ରତିବାଦ ଏବଂ ଚିତ୍ର ଆପଣ ଦେଖିପାରୁଥିବେ କିପରି କାନ ଧରି ଆଣ୍ଠାଇ ବର୍ତ୍ତମାନ ପ୍ରତିବାଦ କରିଛନ୍ତି ପୋଷ୍ଟ କାଢ଼ିବା ପାଇଁ। ଏଠି ଅନଏମ୍ପ୍ଲୟମେଣ୍ଟ ଟିଚର୍ସ ଆସୋସିଏସନ୍ ଏଠି ଧାରଣା ଦେଇଥିଲେ ଗାନ୍ଧୀ ମାର୍ଗରେ ଏବଂ ଗାନ୍ଧୀ ମାର୍ଗରେ ଧାରଣା ଦେଇ କାନ ଧରି ଆଣ୍ଠେଇଥିଲେ। ଏଭଳି ଏକ ଘଟଣା ସମସ୍ତଙ୍କୁ ଚକିତ ଏବଂ ଦୁଃଖିତ କରିଛି, କାରଣ ଯିଏ ଦେଶର ଭବିଷ୍ୟତ ଗଢ଼ିବାର ମୁଖ୍ୟ ଭୂମିକା ଗ୍ରହଣ କରୁଛି ସେ ଆଜି ଏମିତି ଅବସ୍ଥା। ଆଖିକୁ ବିଶ୍ୱାସ କରି ହେଉନଥିଲେ ମଧ୍ୟ ସତ, ଆଶାୟୀ ଶିକ୍ଷକମାନେ ହିଁ ରାସ୍ତା ଉପରେ କାନ ଧରି ଆଣ୍ଠେଇଛନ୍ତି ଆଉ ସରକାରଙ୍କ ଆଗରେ ଗୁହାରି କରୁଛନ୍ତି। ରାଜଧାନୀ ଲୋୟର ପିଏମ୍ଜି ତଥା ଗାନ୍ଧୀ ମାର୍ଗରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଏଭଳି ଏକ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଆମ ରାଜ୍ୟର ଆଶାୟୀ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ରାସ୍ତା ଉପରେ କାନ ଧରି ଆଣ୍ଠେଇବା ସହ ସରକାରଙ୍କ ବିରୋଧରେ ନାରାବାଜି ମଧ୍ୟ କରିଛନ୍ତି। ତାପରେ ଯିବା ଆମେ ନେକ୍ସଟ ଅପଡେଟ୍କୁ। ଅପଡେଟ୍ ଆପଣଙ୍କର ରହିଛି ନବମ ଶ୍ରେଣୀ ଖୋଲିବା ଉଦ୍ଦେଶ୍ୟରେ। ଏଠି ଆପଣ ଦେଖିପାରୁଥିବେ କି ସତ୍ୟବ୍ରତ ସାହୁ, ଯିଏକି ଆଇଏଏସ୍ ଅଛନ୍ତି ଏବଂ Principal Secretary, Odisha School and Mass Education ଡିପାର୍ଟମେଣ୍ଟର ଏବଂ ଲେଟର ନମ୍ବର ତାଙ୍କର ରହିଛି 14324 ଏବଂ ଲେଟର ଡେଟ୍ ରହିଛି 5 ଅଗଷ୍ଟ 2021 ଏବଂ ଲେଟର ମଧ୍ୟ ଏଠି ସବଜେକ୍ଟ ଆପଣ ଦେଖିପାରୁଥିବେ କି Reopening of schools for student class 9। ଆପଣଙ୍କର ଯେଉଁ ଆଶା ଆଶ୍ୱାସନା ରହିଥିଲା କି କ୍ଲାସ୍ ଯେଉଁ +2 ଫାଷ୍ଟ ଇୟର ଖୋଲିବା ପାଇଁ, ତାହା ବର୍ତ୍ତମାନ ପାଇଁ ବନ୍ଦ ରହିଛି ଏବଂ ସେଥିପାଇଁ କିଛି ଦୃଷ୍ଟି ଦିଆଯାଇନି। କିନ୍ତୁ ପ୍ରଥମେ ନବମ ଶ୍ରେଣୀ ଖୋଲିବା ପାଇଁ ବର୍ତ୍ତମାନ ପାଇଁ ଅର୍ଡ଼ର ରହିଛି ସଚିବଙ୍କ ତରଫରୁ। ଏଠି ଯେଉଁ ଆପଣଙ୍କର ଏଠି ଅପଡେଟ୍ ଦିଆଯାଇଛି କି ସମସ୍ତ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଆଡେଡ୍ ଏବଂ private education institution coming under the jurisdiction S&ME department, School and Mass Education Department ଅଧୀନରେ ଆସୁଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକ ଖୋଲିବାକୁ ଯାଉଛି, ଯାହାକି ସେମାନେ ବିଏସ୍ଇ ଓଡ଼ିଶା ଅଣ୍ଡରରେ ଆସୁଛନ୍ତି, ସିବିଏସ୍ଇ ଏବଂ ଆଇଏସ୍ସି ଅଣ୍ଡରରେ ଆସୁଛନ୍ତି, ଅଦର ବୋର୍ଡ଼ ଅଣ୍ଡରରେ ଆସୁଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରେକଗ୍ନାଇଜ୍ରେ, ତାହା 16 ଅଗଷ୍ଟରୁ ଖୋଲିବାକୁ ଏଠି ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଇ ଯେଉଁ କ୍ଲାସ୍ ଆୱାର ରହିଛି ନବମ ଶ୍ରେଣୀ ଖୋଲିବାର, ତାହା ଆପଣଙ୍କର ରହିଛି 9ଟାରୁ 12:30। ଆପଣମାନେ ଜାଣନ୍ତି କି ଦଶମ ପାଇଁ ରହିଛି 10ରୁ 1:30, ଏମାନଙ୍କର ରହିଛି 9ଟାରୁ 12:30 କ୍ଲାସ୍ କରାଯିବ, ଯାହାକି ଆପଣଙ୍କର ସଣ୍ଡେକୁ ବାଦ ଦିଆଯିବ ଏବଂ ପବ୍ଲିକ୍ ହଲିଡେଜ୍ ମଧ୍ୟ ବାଦ କରାଯିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଲାଉ କରାଯିବ ଆଟେଣ୍ଡ କରିବା ପାଇଁ କ୍ଲାସେସ୍କୁ, ସେମାନେ ଅନଲାଇନ୍ ମୋଡ଼୍ କିମ୍ବା ଅଫଲାଇନ୍ ମୋଡ଼୍ରେ ସେ ଆଟେଣ୍ଡ କରିପାରିବେ। ଅର୍ଥାତ୍ ସେମାନେ ଅନଲାଇନ୍ ମୋଡ଼୍ରେ ଆଟେଣ୍ଡ କରିବେ କି ଅଫଲାଇନ୍ ମୋଡ଼୍ରେ ଆଟେଣ୍ଡ କରିବେ, ଏଟା ତାଙ୍କ ଉପରେ, ପିଲାମାନଙ୍କ ଉପରେ ନିଶ୍ଚିତ ଭାବରେ ଇଚ୍ଛାଧୀନ। ଦ ଆର୍ଲିୟର ଏସ୍ଓପି ଯାହା ଇସ୍ୟୁ କରାଯାଇଥିଲା, ଡିପାର୍ଟମେଣ୍ଟ ଲେଟର ନମ୍ବର ଯାହାକି 17/7/2021ରେ ରିଟ୍ରିଭ୍ କରାଯାଇଥିଲା ଦଶମ ଶ୍ରେଣୀ ଖୋଲିବା ପାଇଁ, ତାହାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ 16 ତାରିଖରୁ ନବମ ଶ୍ରେଣୀ ଖୋଲିବା ପାଇଁ ତାହାକୁ ଷ୍ଟ୍ରିକ୍ଟଲି ଫଲୋ କରିବେ ସେ ଏସ୍ଓପିକୁ ଏବଂ ଲେଟରକୁ ଭଲ ଭାବରେ ଯାଞ୍ଚ କରିବେ। ଏବଂ ହଷ୍ଟେଲ ଯେଉଁ ଖୋଲିବା ନେଇକି ଯେଉଁ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ବାଧା ରହିଥିଲା, ତାହା ପୁଣି ମଧ୍ୟ ଖୋଲିବାକୁ ଏଠି ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସଚିବ। ଏବଂ ଯାହା ବି ହେଉ, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଏସ୍ଆର୍ସି, ଏସ୍ସିଏସ୍ ଡିଏମ୍ର ଟାଇମ୍ ଟୁ ଟାଇମ୍ ଯେଉଁ ନିୟମ ରହିଛି ତାକୁ ଫଲୋ କରିବେ ଏବଂ କୋଭିଡ଼ ଗାଇଡ଼ଲାଇନ୍କୁ ଠିକ୍ ଭାବରେ ପାଳନ କରିବା ପାଇଁ ଏଠି ନିର୍ଦ୍ଦେଶ ରହିଛି। ତାପରେ ଏଠି ଗୋଟେ ବଡ଼ ଅପଡେଟ୍ ରହିଛି, 16ରୁ ଖୋଲୁଛି ମଧ୍ୟ କଲେଜ। କେବଳ ନବମ ଶ୍ରେଣୀ ନୁହେଁ, କଲେଜ ମଧ୍ୟ ଖୋଲିବାକୁ ଯାଉଛି। ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବାକୁ ମଧ୍ୟ ଏଠି ଗ୍ରୀନ୍ ସିଗ୍ନାଲ ଦିଆଯାଇଛି ଉଚ୍ଚ ଶିକ୍ଷା ବିଭାଗ ତରଫରୁ। ଏବଂ ପୂର୍ବରୁ ଯେଉଁ ଆପଣଙ୍କୁ ଅପଡେଟ୍ ଦିଆଯାଇଥିଲା, ବୈଷୟିକ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଅନୁମତି ଦିଆଯାଇଥିଲା, ଏବେ କଲେଜ ଏବଂ ୟୁନିଭର୍ସିଟି ଖୋଲିବାକୁ ମଧ୍ୟ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଟ୍ୱିଟ୍ ଯୋଗେ ସୂଚନା ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗ ସମସ୍ତ ୟୁନିଭର୍ସିଟି ଏବଂ କଲେଜ ଖୋଲାଯିବ ଏବଂ ଅଫଲାଇନ୍ରେ କ୍ଲାସ୍ ହେବ। ପିଜି ପ୍ରଥମ ବର୍ଷ, ୟୁଜି ପ୍ରି ଫାଇନାଲ୍ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ମଧ୍ୟ ଖୋଲା।
ଖୋଲାଯିବ। ତେବେ ଏହି ପୂର୍ବ ନିଷ୍ପତ୍ତି ଅନୁଯାୟୀ ପିଜି ଏବଂ ୟୁଜି ଶେଷ ବର୍ଷ ସାପ୍ତାହିକ ପରୀକ୍ଷା ଅନଲାଇନ୍ ମାଧ୍ୟମରେ ହେବ ବୋଲି ଯାହାକି ଏଠି ଆପଣଙ୍କର ଏଠି ଅପଡେଟ୍ ଦିଆଯାଇଛି। ଏଇଠି ଆପଣ ଦେଖିପାରୁଥିବେ, ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଏଠି ଟ୍ୱିଟ୍ ରହିଥିଲା, "University and colleges under Higher Education Department will open for physical classroom teaching and for hostel accommodation from 16 8 August 2021 for PG first year and UG pre final student." ଅର୍ଥାৎ ଆପଣ ଯେଉଁ ହଷ୍ଟେଲ ଖୋଲିବ, ତାହା ଆପଣଙ୍କର ପିଜି ଫାର୍ଷ୍ଟ ଇୟର୍ ଏବଂ ୟୁଜିର ପ୍ରି ଫାଇନାଲ୍ ଇୟର୍ ପିଲାମାନଙ୍କ ପାଇଁ ହଷ୍ଟେଲଟି ଖୋଲିବ। ଏବଂ ଏକ୍ଜାମ୍ ଯେଉଁ ରହିଛି ଆପଣଙ୍କର ପିଜି ଏବଂ ୟୁଜିର ଫାଇନାଲ୍ ଇୟର୍ ପିଲାମାନଙ୍କ ପାଇଁ, ତାହାକି ଆପଣଙ୍କର ଅନଲାଇନ୍ ମୋଡ଼୍ କରାଯିବ, ଅଫଲାଇନ୍ରେ ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ତାପରେ ଆମେ ଅପଡ଼େଟ୍ ଦେଖିବାକୁ ଯିବା। ବଡ଼ ଅପଡ଼େଟ୍ ଆସିଛି ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ ତରଫରୁ, ଯେ କି ଭାଇସ୍ ଚେୟାରପର୍ସନ୍ ରହିଛନ୍ତି ମୋ ସ୍କୁଲ ଅଭିଯାନର ତଥା Principal Secretary, School and Mass ଡିପାର୍ଟମେଣ୍ଟର ଶ୍ରୀ ସତ୍ୟବ୍ରତ ସାର୍ଙ୍କ ତରଫରୁ ଲେଟରଟି ସମସ୍ତ କଲେକ୍ଟରଙ୍କୁ ଏବଂ ଚେୟାରପର୍ସନ୍ କରାଯାଇଛି ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟିର। ଏବଂ ଏଠି ସବଜେକ୍ଟ ଯାହାକି ମେଣ୍ଟେନ୍ କରାଯାଇଛି କି ସୋସିଆଲ ମେସେଜ ଦିଆଯିବ, ଯାହାକି ଚିଫ୍ ମିନିଷ୍ଟରଙ୍କ ରହିଥିଲା କି 15% ରିଜର୍ଭେସନ୍ ବା ସଂରକ୍ଷଣ, ଯାହାକି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏବଂ ଇଞ୍ଜିନିୟରିଂ ପଢ଼ୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପିଲାମାନଙ୍କୁ ଦିଆଯିବ 15% ସଂରକ୍ଷଣ। ଯେଉଁମାନେ କି ବୈଷୟିକ, ଯାହାକି ଇଞ୍ଜିନିୟରିଂ ଏବଂ ମେଡ଼ିକାଲ କୋର୍ସ ଯେଉଁମାନେ ନେବେ, ସେମାନଙ୍କୁ ରିଜର୍ଭେସନ୍ ତାକୁ 15% ରହିବ। ଏଠି ଆପଣଙ୍କ ଏଠି ସମସ୍ତ ସ୍କୁଲମାନଙ୍କରେ ଯେଉଁ ହୋର୍ଡ଼ିଂ ରହିଛି, ହୋର୍ଡ଼ିଂରେ ଜରିଆରେ ଦର୍ଶାଯିବ। ଯେଉଁ ହୋର୍ଡ଼ିଂର ସାଇଜ୍ ଆପଣଙ୍କର ରହିଥିବ 8 ଇଞ୍ଚରେ 4 ଇଞ୍ଚ ଏବଂ ମିଡ଼ିଆ ଆପଣଙ୍କର ରହିଥିବ, ପ୍ରିଣ୍ଟ ସିଷ୍ଟମ୍ ରହିବ ଏବଂ 3 mm sunboard with 4 ଆଇଲାଇଟ୍ସରେ ଏହି ଅନୁଯାୟୀ ଆପଣଙ୍କର ବୋର୍ଡ଼ଟି ତିଆରି କରାଯିବ ଏବଂ ପ୍ରତି ସ୍କୁଲ ଆଗରେ ମେଣ୍ଟେନ୍ କରାଯିବ ବୋଲି ଏଠି ଆପଣଙ୍କର ନିର୍ଦ୍ଦେଶ ରହିଛି। ଆପଣଙ୍କୁ ମୁଁ ଦେଖାଇ ଦେଉଛି ହୋର୍ଡ଼ିଂଟା କେଇଭଳିଆ ରହିବ। ଏଇଟା ରହିଛି ଆପଣଙ୍କର ପ୍ରିଣ୍ଟେଡ୍ କପି। ଏଠି ଆପଣଙ୍କର ନବୀନ ପଟ୍ଟନାୟକଙ୍କର ଫଟୋ ରହିବ। ବୋଧହୁଏ ପଞ୍ଚାୟତ ନିର୍ବାଚନ ପାଇଁ ଏହା କାର୍ଯ୍ୟରେ ଲାଗିପାରେ। କିନ୍ତୁ ବର୍ତ୍ତମାନ ଯେଉଁ ପିଲାମାନଙ୍କ ପାଇଁ, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ପାଇଁ ଆକୃଷ୍ଟ କରିବା ପାଇଁ ପିଲାମାନଙ୍କୁ 15% ରିଜର୍ଭେସନ୍ ବା ସଂରକ୍ଷଣ ସୁବିଧା ଘୋଷଣା କରିଥିଲେ ରାଜ୍ୟ ସରକାର ଏବଂ ତାହାକୁ ପ୍ରଚାର ଉଦ୍ଦେଶ୍ୟରେ ବର୍ତ୍ତମାନ ତାହାକୁ ହୋର୍ଡ଼ିଂ ହିସାବରେ ଲଗାଯିବା ପାଇଁ ଏଠି ନିର୍ଦ୍ଦେଶ ରହିଛି। ତାପରେ ଆମେ ଯିବା ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ଏକ ବଡ଼ ଅପଡେଟ୍ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ପଢ଼ିବା ପାଇଁ କଥା। କେନ୍ଦ୍ରୀୟ ବିଦ୍ୟାଳୟ ପଢ଼ିବା ପାଇଁ ଯେଉଁ କେନ୍ଦ୍ର ମନ୍ତ୍ରୀଙ୍କର ଯେଉଁ ଇଚ୍ଛାଧୀନ କୋଟା ରହିଥିଲା, ତାହାକୁ ଉଚ୍ଛେଦ କରାଯାଇଛି। ଯେଉଁ କେନ୍ଦ୍ର ମନ୍ତ୍ରୀମାନେ ଯେଉଁ ସୁପାରିଶ କରିପାରୁଥିଲେ କୋଟା କଥା ସେଣ୍ଟ୍ରାଲ ସ୍କୁଲରେ ପଢ଼ିବା ପାଇଁ, ସେ କୋଟାକୁ ବର୍ତ୍ତମାନ ଉଚ୍ଛେଦ କରିଛନ୍ତି କେନ୍ଦ୍ର ସରକାର। ତେବେ ଉଭୟ ଗୃହର ସାଂସଦମାନେ ପ୍ରତ୍ୟେକ ଶିକ୍ଷାବର୍ଷରେ ପ୍ରଥମରୁ 1200 ପର୍ଯ୍ୟନ୍ତ ପଢ଼ୁଥିବା କେନ୍ଦ୍ର ସରକାରୀ କର୍ମଚାରୀ ପିଲାମାନଙ୍କ ନାମ ଲେଖା ପାଇଁ ସୁପାରିଶ କରିପାରିବେ। କେବଳ କେନ୍ଦ୍ର ସରକାର ଯେଉଁମାନେ କାର୍ଯ୍ୟ କରୁଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କ ପିଲାମାନଙ୍କ ନାମକୁ ହିଁ ସୁପାରିଶ କରିପାରିବେ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିବା ପାଇଁ। ଯେଉଁ ଆଗରୁ ଯେଉଁ ନିୟମ ଥିଲା, କେନ୍ଦ୍ର ମନ୍ତ୍ରୀମାନେ କେନ୍ଦ୍ର କର୍ମଚାରୀ ଯେଉଁମାନେ, ଯେଉଁ ପିଲାମାନେ କେନ୍ଦ୍ର କର୍ମଚାରୀମାନଙ୍କ ପିଲା ହେଇନଥିବେ, ଅନ୍ୟ ପିଲାମାନଙ୍କୁ ମଧ୍ୟ ସୁପାରିଶ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ତାହାକୁ ଉଚ୍ଛେଦ କରାଯାଇଛି ଏବଂ ଏହା 2020-21 ପର୍ଯ୍ୟନ୍ତ ଚାଲି ଆସିବା ନିୟମ ଅନୁସାରେ ଯେଉଁ ପିଲାମାନଙ୍କ ବାପା ମା କେନ୍ଦ୍ର ସରକାରୀ କର୍ମଚାରୀ ନୁହନ୍ତି, ସେମାନେ କେନ୍ଦ୍ର ଶିକ୍ଷା ଶାସନ ସୁପାରିଶ ବଳରେ ନାମ ଲେଖାଇ ପାରୁଥିଲେ। କିନ୍ତୁ ତାହାକୁ ବର୍ତ୍ତମାନ ପାଇଁ ବନ୍ଦ କରିଦିଆଯାଇଛି। ତାପରେ ଯିବା ଆମେ ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ବଡ଼ ଅପଡେଟ୍ ରହିଛି, ଅଫଲାଇନ୍ ମାଟ୍ରିକ ପରୀକ୍ଷା ଅନୁପସ୍ଥିତ ପରୀକ୍ଷାର୍ଥୀ ଫେଲ୍ ହେବେ। ଯେତେବେଳେ ଅଫଲାଇନ୍ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା, ସେତେବେଳେ ଦେଖାଯାଇଥିଲା କି ଗଣିତ ପରୀକ୍ଷାରେ 11,695 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲା ବେଳେ 3461 ଜଣ ଅନୁପସ୍ଥିତ ରହିଛନ୍ତି। ସେମାନେ ହୁଏତ ଚିନ୍ତା କରିଥିବେ କି ଆମେ ଯଦି ଅନୁପସ୍ଥିତ ରହୁଛୁ, ତାହେଲେ ଆମର ମାର୍କ ଯେଉଁ ମାର୍କ ପୂର୍ବରୁ ଥିଲା ସେଇ ମାର୍କ ରହିବ। କିନ୍ତୁ ତାହାକୁ ବୋର୍ଡ଼ ବର୍ତ୍ତମାନ ପାଇଁ କ୍ଲାରିଫିକେସନ୍ ଦେଇଛି ଏବଂ ଯେଉଁମାନେ ବର୍ତ୍ତମାନ ବୋର୍ଡ଼ ତରଫରୁ ଯେଉଁମାନେ ପରୀକ୍ଷା ଦେଇନଥିବେ, ଆପ୍ଲାଏ କରିଥିବେ କିନ୍ତୁ ପରୀକ୍ଷା ଦେଇନଥିବେ, ସେମାନଙ୍କୁ ଫେଲ୍ କରିଦିଆଯିବ। ଅର୍ଥାତ୍ ସେମାନେ ପାସ୍ କରିପାରିବେ ନାହିଁ, ଅର୍ଥାତ୍ ପୂର୍ବ ମାର୍କ ତାଙ୍କର ବି ଆଉ କାର୍ଯ୍ୟରେ ଲାଗିପାରିବ ନାହିଁ। ଏବଂ ଏଇ ଯେଉଁ ଅପଡେଟ୍ ଦେଇଛି ବୋର୍ଡ଼ ତରଫରୁ ଏବଂ କ୍ଲିୟରାନ୍ସ ଆସିଛି ବୋର୍ଡ଼ ତରଫରୁ, ଯାହାକି ଏକ ବଡ଼ ଅପଡେଟ୍ ଆମେ କହିପାରିବା। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ରହିଛି, ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have nice day.